ଆଇପିଏଲ୍ର ଏକ ନୂଆ ବିବାଦକୁ ନେଇ ସୋସିଆଲ ମିଡିଆ ସରଗରମ ହୋଇଉଠିଛି। ବେଶ୍ ଚର୍ଚ୍ଚା ହେଉଛି ଏହାକୁ ନେଇ। ମୁମ୍ବାଇ ଇଣ୍ଡିଆନ୍ସ ଓ ଗୁଜରାଟ ଟାଇଟନ୍ସ ଏଲିମିନେଟର ମ୍ୟାଚ୍ରେ ଏହି ବିବାଦ ଦୁଇ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଓ ଶୁଭମନ ଗିଲ୍ଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା। କିନ୍ତୁ ଏହାର କାରଣ ଏବେ ବି ଅସ୍ପଷ୍ଟ ରହିଛି। ମ୍ୟାଚ୍ ପୂର୍ବରୁ ଟସ୍ ପଡ଼ିବା ସମୟରେ ପାଣ୍ଡ୍ୟା ଓ ଗିଲ୍ ଛିଡ଼ା ହୋଇଥାନ୍ତି। କିନ୍ତୁ ଗିଲ୍ଙ୍କ ମୁହଁରେ ହସ ନଥିଲା, ନିରାଶାର ଛାଇ ଦେଖିବାକୁ ମିଳିଥିଲା। ମାତ୍ର ପାଣ୍ଡ୍ୟା ହସ ହସ ବଦନରେ ଛିଡ଼ା ହୋଇଥାନ୍ତି। ଭାଷ୍ୟକାର ରବି ଶାସ୍ତ୍ରୀ ଗିଲ୍ଙ୍କୁ ଟସ୍ ପାଇଁ ଆମନ୍ତ୍ରଣ କଲେ। ଗିଲ୍ ବାମ ହାତରେ ମ୍ୟାଚ୍ ଅଫିସିଆଲଙ୍କଠାରୁ କଏନ୍ ଗ୍ରହଣ କରି ଡାହାଣ ହାତରେ ଉପରକୁ ଫିଙ୍ଗିଥିଲେ। ହେଡ୍ ପଡ଼ିଥିଲା। ହଠାତ୍ ପାଣ୍ଡ୍ୟା କହିଥିଲେ, ଆମେ ବ୍ୟାଟିଂ କରିବୁ। ଏତିକି ବେଳେ ପାଣ୍ଡ୍ୟା ଭାଷ୍ୟକାର ଶାସ୍ତ୍ରୀଙ୍କ ପାଖକୁ ଯିବା ପୂର୍ବରୁ ଗିଲ୍ଙ୍କ ସହ କରମର୍ଦ୍ଦନ କରିବାକୁ ଚାହିଁଥିଲେ। ମାତ୍ର ଗିଲ୍ ମୁହଁ ଶୁଖାଇ ହାତ ବଢ଼ାଇ ନଥିଲେ। ସେ ପାଣ୍ଡ୍ୟାଙ୍କ ବାମ ପାର୍ଶ୍ୱକୁ ଚାଲି ଯାଇଥିଲେ। ସେମିତି ଗିଲ୍ ଯେତେବେଳେ ବୋଲ୍ଟଙ୍କ ବଲ୍ରେ ଏଲ୍ବିଡବ୍ଲ୍ୟୁ ହେଲେ, ପାଣ୍ଡ୍ୟା ଏକ ଲମ୍ବା ସୁର୍ରା ଲଗାଇ ଜୋରଦାର ସେଲିବ୍ରେସନ୍ କରିଥିଲେ। ଗିଲ୍ କାହିଁକି ମ୍ୟାଚ୍ ପୂର୍ବରୁ ଉଦାସ ଥିଲେ? କାହିଁକି ପାଣ୍ଡ୍ୟାଙ୍କ ସହ କରମର୍ଦ୍ଦନ କଲେ ନାହିଁ? ଏବେ ଏବେ ସେ ନୂଆ ଟେଷ୍ଟ ଅଧିନାୟକ ଘୋଷିତ ହୋଇଛନ୍ତି। ସିନିୟର ଖେଳାଳିଙ୍କ ସହ ଏଭଳି ବ୍ୟବହାର କ'ଣ ଉଚିତ କି? ତାଙ୍କର ବ୍ୟବହାରକୁ ନେଇ ଏମିତି ଅନେକ ପ୍ରଶ୍ନ ଦେଖାଦେଇଛି। ଏହି ମ୍ୟାଚ୍ରେ ମୁମ୍ବାଇ ବିଜୟୀ ହୋଇ କ୍ୱାଲିଫାୟର 2କୁ ଉନ୍ନୀତ ହୋଇଥିଲା। ଗୁଜରାଟ ପରାସ୍ତ ହୋଇ ବିଦାୟ ନେଇଛି। ଗିଲ୍ ବି ସେମିତି ବଡ଼ ଇନିଂସ ଖେଳିପାରି ନଥିଲେ। ପାଣ୍ଡ୍ୟା ଗିଲ୍ଙ୍କ ବିବାଦକୁ ଇଗୋ କ୍ଲାସ୍ ବୋଲି କୁହାଯାଉଛି, ଯାହାକୁ ଓଡ଼ିଆରେ ଅହଂର ଲଢ଼େଇ କୁହାଯାଇପାରେ। ପାଣ୍ଡ୍ୟା ଗୁଜରାଟର ଅଧିନାୟକ ଥିଲେ। ସେ ଦଳକୁ ଚାମ୍ପିୟନ ମଧ୍ୟ କରାଇଥିଲେ। ଗିଲ୍ ତାଙ୍କ ଅଧୀନରେ ଖେଳୁଥିଲେ। ଉଭୟ ଖେଳାଳି ଅନ୍ତର୍ଜାତୀୟ ମ୍ୟାଚ୍ ମଧ୍ୟ ଖେଳୁଛନ୍ତି। ଯେଉଁ କାରଣରେ ବି ଦୁହିଁଙ୍କ ମଧ୍ୟରେ ଏଭଳି ଘଟିଛି, ତାହା କିନ୍ତୁ ଶୋଭନୀୟ କିମ୍ବା ଗ୍ରହଣୀୟ ନୁହେଁ। ଚ୍ୟାନେଲକୁ ଲାଇକ୍, ସେୟାର ଓ କମେଣ୍ଟ କରିବା ସହ ସବସ୍କ୍ରାଇବ୍ କରନ୍ତୁ।